ଏଠି ଆସିକି ଆମେ ଜାଣିପାରିଲୁ ଯେ ଦେଶ ସ୍ୱାଧୀନତାର ଆମର ଯେଉଁ 78 ଇୟର୍ସ ହେଲାଣି, ଆଉ ବର୍ତ୍ତମାନ ସୁଦ୍ଧା ଏ ସିଜିମାଳି ଅଞ୍ଚଳ ବା ଏ ମାଇନ୍ସ ଅଞ୍ଚଳ ବା ମାଳି ଅଞ୍ଚଳରେ କୌଣସି ସ୍ୱାଧୀନତା ମିଳିନାହିଁ।
ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ, ଶାନ୍ତି ନାହିଁ, ଶାନ୍ତି ନାହିଁ। ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଆମ ଗାଁରେ ଆମ ସରକାର ବିଦେଶୀ କମ୍ପାନୀ ନାହିଁ ଦରକାର।
ବିଦେଶର କମ୍ପାନୀ ମାନେ ଆସିଛନ୍ତି, ବଡ଼ ବଡ଼ କମ୍ପାନୀ, ସେ ମୈତ୍ରୀ ହୁଅନ୍ତୁ ବା ଏ ଯେଉଁ ପାଖରେ ଯେଉଁ ଅଛି ଆମର ବେଦାନ୍ତ ହୁଅନ୍ତୁ କି ହିଣ୍ଡଲ ଯାହା ମିଶା ହୁଅନ୍ତୁ, ଏମାନେ କୌଣସି ଗ୍ରାମସଭା ନ କରି କରି ଏଇଠୁ ଜଙ୍ଗଲକୁ ଜମିକୁ ନେବା ପାଇଁ ଜବରଦସ୍ତି ଏଇ ଜାଗାରେ ଗୋଟେ ସେମାନେ ଚେଷ୍ଟା ଚଲେଇଛନ୍ତି। ଆଉ
ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିଲ୍ଲା ସଭାପତି, ଯିଏକି ନବରଙ୍ଗପୁର ଜିଲ୍ଲା ସମ୍ପାଦକ ଅଛନ୍ତି ଶ୍ରୀ ରାଜେଶ ଜାନୀ, ତାଙ୍କେ ମଧ୍ୟ ଆସିକି ସେ ଆମର ସିଜିମାଲି ଯେଉଁ ଆନ୍ଦୋଳନ ଚାଲିଛି, ଲୋକମାନେ କମ୍ପାନୀ ବିରୋଧରେ ଆଜି କ୍ୟାମ୍ପ କରିକିରି ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ସାର୍କୁ ପଚାରି ବୁଝିବା। ସାର୍, ଆଜି ଯେଉଁ ଏଠି ଆସିକି ଦେଖିଲେ ଯେଉଁ ନିରୀହ ଲୋକମାନେ ଆନ୍ଦୋଳନରେ ଅଛନ୍ତି, ତ କ'ଣ ଦେଖୁଛନ୍ତି ସାର୍? ଏଠି କ'ଣ ପରିସ୍ଥିତି କ'ଣ ରହିଛି?
ଆଜି ଆମେ ଯେତେବେଳେ ଆସିଲୁ ଏଠି ସିଜିମାଳିର ଆନ୍ଦୋଳନକୁ ବୁଝିବା ପାଇଁ, ଜାଣିବା ପାଇଁ, ଏଠି ଆସିକି ଆମେ ଜାଣିପାରିଲୁ ଯେ ଦେଶ ସ୍ୱାଧୀନତାର ଆମର ଯେଉଁ 78 ଇୟର୍ସ ହେଲାଣି, ଆଉ ବର୍ତ୍ତମାନ ସୁଦ୍ଧା ଏ ସିଜିମାଳି ଅଞ୍ଚଳ ବା ଏ ମାଇନ୍ସ ଅଞ୍ଚଳ ବା ମାଳି ଅଞ୍ଚଳରେ କୌଣସି ସ୍ୱାଧୀନତା ମିଳିନାହିଁ। ଯେତେବେଳେ କି ଭାରତ ଦେଶ ଭିତରେ ଦେଶ ସ୍ୱାଧୀନ ହେଲା ପରେ ଆମର ଜଳ ଜମି ଜଙ୍ଗଲର ଅଧିକାର ପାଇଁ, ସ୍ୱତନ୍ତ୍ର କରି ଆଦିବାସୀର ଅଧିକାର ପାଇଁ ପଞ୍ଚମ ଅନୁସୂଚିତ ଅଞ୍ଚଳ ତିଆରି କରାଗଲା, ପେସା ଆଇନ ତିଆରି କରାଗଲା, ଜଙ୍ଗଲ ଅଧିକାର ଆଇନ ତିଆରି କରାଗଲା। ଆଉ ସବୁ ଆଇନରେ ଲେଖାଗଲା ଗ୍ରାମସଭା ହିଁ ମୁଖ୍ୟ ପାୱାରଫୁଲ, ଗ୍ରାମସଭା ଛାଡ଼ି ଅନ୍ୟ କିଛି ନାହିଁ। କିନ୍ତୁ ଆଜି ଆମେ ସିଜିମାଳିକୁ ଆସି ଯେତେବେଳେ ଦେଖୁଛୁ, ଏଇଠି ଯେଉଁ ବିଦେଶର କମ୍ପାନୀ ମାନେ ଆସିଛନ୍ତି, ବଡ଼ ବଡ଼ କମ୍ପାନୀ, ସେ ମୈତ୍ରୀ ହୁଅନ୍ତୁ ବା ଏ ଯେଉଁ ପାଖରେ ଯେଉଁ ଅଛି ଆମର ବେଦାନ୍ତ ହୁଅନ୍ତୁ କି ହିଣ୍ଡଲ ଯାହା ମିଶା ହୁଅନ୍ତୁ, ଏମାନେ କୌଣସି ଗ୍ରାମସଭା ନ କରି କରି ଏଇଠୁ ଜଙ୍ଗଲକୁ ଜମିକୁ ନେବା ପାଇଁ ଜବରଦସ୍ତି ଏଇ ଜାଗାରେ ଗୋଟେ ସେମାନେ ଚେଷ୍ଟା ଚଲେଇଛନ୍ତି। ଆଉ ଏଠି ଯେଉଁ ମା ଭଉଣୀମାନେ ଆଜକୁ 2 ମାସ ହେଲାଣି ଗାଁର ସମସ୍ତେ ପ୍ରାୟ ଗୋଟେ 50-60 ଖଣ୍ଡ ଗାଁ ଲୋକ ଏଠି ଧାରଣା ଦେଇ ବସିଛନ୍ତି। ଆଉ ଏଠି ବାରମ୍ବାର ଏଠି ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ ଏଠି ଏମାନଙ୍କର ଉପରେ ଆକ୍ରମଣ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆଉ କିଛି ମା ଭଉଣୀମାନଙ୍କୁ ଗିରଫ କରି କରି ଜେଲରେ ମଧ୍ୟ ରଖାଯାଇଛି, ଆଉ କିଛି ଲୋକଙ୍କ ନାଁରେ ୱାରେଣ୍ଟ ମଧ୍ୟ କରାଯାଇଛି। ତ ଏଇଟା ଆମେ ନିନ୍ଦା କରୁଛୁ, କାହିଁକିନା ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକି, ଆଦିବାସୀ ରାଷ୍ଟ୍ରପତି ଥାଇକି, ଆଦିବାସୀ ଏମପି ଏମଏଲଏ ଥାଇକି ଏଇ ପ୍ରକାର ପଞ୍ଚମ ଅନୁସୂଚିତ ଅଞ୍ଚଳ ଭିତରେ ଯଦି ଆଦିବାସୀ ଉପରେ ଆକ୍ରମଣ ହେବ, ତ ଆଦିବାସୀ ଆଉ କାହାକୁ ସୁରକ୍ଷା ମାଗିବେ? ତ ତା ଲାଗି ବୋଲିକି ଆଜି ଆମେ ଏଠି ଆସିଛୁ। ଆଉ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ସମସ୍ତ ଜାଗାରୁ ଆସିକରି ଏଠି ଆମେ ଗୋଟେ ଆଜି ଶପଥ ନେଇଛୁ ଯେ ଆଗାମୀ ଦିନରେ ଆମେ ଏଇ ଯେଉଁ ସିଜିମାଳିର ସୁରକ୍ଷା ପାଇଁ, ଜମିର ସୁରକ୍ଷା ପାଇଁ, ଜଙ୍ଗଲର ସୁରକ୍ଷା ପାଇଁ ଏବଂ ଏଠି ଯେଉଁ ମାଳି ଅଞ୍ଚଳର ସୁରକ୍ଷା ପାଇଁ ଆମେ ସମସ୍ତେ ମିଳିମିଶିକି ଲଢ଼ିବୁ। ଚାରିଟା ଜିଲ୍ଲାର ସମସ୍ତେ ଏକ ହେଇକି ଲଢ଼ିବୁ। ତା ସହିତ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ମଧ୍ୟ, କଳାହାଣ୍ଡି ଜିଲ୍ଲାରୁ ଅନ୍ୟ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ସମସ୍ତେ ଗୋଟେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛୁ। ଆଉ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ଯେତେ ଶୀଘ୍ର ହେବ ଲୋକଙ୍କର ଦାବି ମାନନ୍ତୁ ଏବଂ ଲୋକ ଯେଉଁ ଆମର ଗାଁ ଲୋକ ଅଛନ୍ତି, ତାଙ୍କର ଯେଉଁ ଜଳ ଜମି ଜଙ୍ଗଲର ଅଧିକାର ସେମାନଙ୍କୁ କେମିତି ମିଳିବ ସେଇଟା ଚେଷ୍ଟା କରନ୍ତୁ। କିନ୍ତୁ ଏ ଯେଉଁ ଜମି ଟାଣିକି ନେବାଟା, ଜଙ୍ଗଲ ଛଡ଼େଇବାଟା, ଏ ଯେଉଁ ଆଇନକୁ ଉଲ୍ଲଂଘନ କରିବାଟା, ଏଇଟା ବନ୍ଦ କରନ୍ତୁ। ଆଉ ଯେଉଁ ପ୍ରକାର ଏବେ କେହି ଲଢ଼ୁଛନ୍ତି, ତ ତାକୁ ଯେଉଁ ମିଥ୍ୟା ମାଓବାଦୀ ନାଁରେ ଯେଉଁ ମିଥ୍ୟା ସେମାନେ ମାନେ ମିଥ୍ୟା ଆରୋପରେ ଗିରଫ କରୁଛନ୍ତି, ଆର ମଧ୍ୟ ଆମେ ନିନ୍ଦା କରୁଛୁ ଯେ ଏଇ ଯେଉଁ ମିଥ୍ୟା ଆରୋପ ଦେଇକରି ଯେଉଁ ଲୋକଙ୍କୁ ହଇରାଣ କରିବାଟା, ଗିରଫ କରିବାଟା, ଏସବୁ ବନ୍ଦ କରାଯାଉ। ଆଉ ଯେଉଁ ଅଧିକାର ଆମର ପାଇବାର ଅଛି, ଯେଉଁ ବଡ଼ ବଡ଼ କମ୍ପାନୀକୁ ଯେମିତି ଅଧିକାର ଦେଉଛନ୍ତି, ତା ପୂର୍ବରୁ ଏଇ ମାଟିର ମଣିଷ, ଯିଏକି ଏଇ ମାଟିର ମାଲିକ, ଯେଉଁ ଆଦିବାସୀ, ପାରମ୍ପରିକ ବନବାସୀ, ସେମାନଙ୍କୁ କେମିତି ଅଧିକାର ମିଳିବ, ସରକାର ପ୍ରଥମରେ ସେ କାମ କରିବା ଦରକାର। କିନ୍ତୁ ଆଜି ସରକାର ସେ କାମ ନ କରିକି ଏ ମାଟିର ମଣିଷ, ଏ ମାଟିର ମାଲିକ ଯିଏ, ଜଳ ଜମି ଜଙ୍ଗଲର ମାଲିକ ଯିଏ, ତାଙ୍କୁ ବିସ୍ଥାପନ କରିକି ବିଦେଶର କମ୍ପାନୀକୁ ଆଉ ବଡ଼ ବଡ଼ ସାହୁକାରମାନଙ୍କୁ ଆଣିକି ଏଠି ଯେଉଁ ଥଇଥାନ କରିବା ପାଇଁ ଯେଉଁ ନିୟମ କରୁଛନ୍ତି, ତାର ପ୍ରତିବାଦରେ ଆମେ ସମସ୍ତେ ଏକଜୁଟ ହେବ ବୋଲିକରି ଆଜି ଆମେ ସମସ୍ତେ ଏ ଜାଗାରେ ଏକଜୁଟ ହେଇଛୁ। ଆଉ ଆଗାମୀ ଦିନରେ ଏଇ ଲଢ଼େଇ, ଆନ୍ଦୋଳନ ଆହୁରି ଜୋରଦାର ଚାଲିବ। ଆଉ ମାଲକାନଗିରି ଯେଉଁ ଆମର ରାୟଗଡ଼ା ଜିଲ୍ଲା ପ୍ରଶାସନ ହଉ ବା ଓଡ଼ିଶା ସରକାରଙ୍କୁ ହଉ, ଆମେ ଏଇ ମାଧ୍ୟମରେ ନିବେଦନ କରୁଛୁ, ଅଶାନ୍ତିର ମାହୋଲ ନ କରିକି ଶାନ୍ତିର ମାହୋଲ ତିଆରି କରନ୍ତୁ ଏବଂ ଯେଉଁ ଅଧିକାର ପାଇଁ ଲଢ଼େଇ ଚାଲିଛି, ସେ ଅଧିକାର କେମିତି ଦେଇଦେବେ। ଆଉ ସେ ଅଧିକାର ତ ଆମର ଅଛି ଏକା, ବାକି ଯେଉଁ କାଗଜ କଲମରେ ଯେଉଁଟା ମିଳିବା କଥା, ଆଉ କମ୍ପାନୀକୁ ଏଠୁ କେମିତି ବାହାର କରିବେ ଆଉ ଲୋକ କେମିତି ଶାନ୍ତି ରହିବେ, ସେଇଟା ବିଚାର କରନ୍ତୁ ବୋଲିକି ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ।
ଦେଖୁଥିଲେ, ଆମର ଓଡ଼ିଶା ଅଧିକାର ମଞ୍ଚ ସମ୍ପାଦକ କହୁଥିଲେ ଯେ ଆଦିବାସୀ ଲୋକମାନଙ୍କୁ ବିନା କାରଣରେ ଗିରଫ କରୁଛି, ଯେଉଁମାନେ ମାଇନ୍ସ ବିରୋଧରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ବିନା କାରଣରେ ଉଠାଉଛି, ତାହା ଦୃଢ଼ ପ୍ରତିବାଦ କରୁଛନ୍ତି। ତ ଧନ୍ୟବାଦ ରାଜେଶ ସାର୍।
ଇନକଲାବ ଜିନ୍ଦାବାଦ! लड़ेंगे! आवाज! हम सब एक है! आवाज! हम सब एक है! जय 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 भीम, जय भीम, जय बिरसा, जय भीम, जय भीम, जय भीम, जय बिरसा, जय ଭୀମ, ଜୟ ଭୀମ, ଜୟ ଭୀମ। ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ, ବଞ୍ଚିବା।
ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ।
ଶାନ୍ତି ନାହିଁ, ଶାନ୍ତି ନାହିଁ।
ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ।
ଶାନ୍ତି ନାହିଁ, ଶାନ୍ତି ନାହିଁ।
ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ।
ଧର୍ମଘଟ, ଧର୍ମଘଟ।
ଆମ ଗାଁରେ ଆମ ସରକାର ବିଦେଶୀ କମ୍ପାନୀ ନାହିଁ ଦରକାର।
ନାହିଁ ଦରକାର।
ଆମ ଗାଁରେ ଆମ ସରକାର ବିଦେଶୀ କମ୍ପାନୀ ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
ଆମ ଗାଁରେ ଆମ ସରକାର ମୈତ୍ରୀ କମ୍ପାନୀ ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
ଆମ ଗାଁରେ ଆମ ସରକାର ବେଦାନ୍ତ କମ୍ପାନୀ ନାହିଁ ଦରକାର।
ନାହିଁ ଦରକାର, ନାହିଁ ଦରକାର।
ମାର ଏକତା, ଗାଁର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାର ଏକତା, ଗାଁର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ଦଲିତ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।